ତମେମାନେ ଜାଣିଛ, 2କୁ 2 ଥର ଗୁଣିବା ଯାହା, 2ର ଘାତ 2 ଦେଇଦେବା ସେୟା। ଯେମିତିକି 5କୁ 3 ଥର ଗୁଣିବି ମୁଁ, ତାହେଲେ 5ର ଘାତ କେତେ ଦିଆଯିବ? 3। 4କୁ ଯଦି ମୁଁ 5 ଥର ଗୁଣିଲି, ତାହେଲେ 4ର ଘାତ କେତେ ଦେବି? 5 ସହିତ ସମାନ ହେଲା। ୟା ବିଷୟରେ ତମେ ଆଗରୁ ଜାଣିଛ, ବର୍ଗ ଘନ ବିଷୟରେ ବି ତମେ ପଢିକି ଆସିଛ। ଯେମିତିକି ଆମେ କହିବା ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ। ଯୋଉ ସଂଖ୍ୟାଟା ଗୁଣୁଛେ ତାକୁ ଆମେ ତଳେ ଲେଖିବା, ଯେତେ ଥର ଗୁଣୁଛେ ତାକୁ ଆମେ ଉପରେ ଲେଖିବା। 1, 2, 3, 4, 5, 6, ତାହେଲେ ଏ ଟୁ the power 6। ଯେଟା ତଳେ ରହିଲା ତାକୁ ଆମେ କହୁଛେ ଆଧାର, ଆଉ ଯୋଉଟା ଉପରେ ରହିଲା ତାକୁ ଆମେ କହିବା ଘାତ। ବୁଝିପାରୁଛେ କି ନାହିଁ? ଚାଲ ଆମେ ଅନୁଶୀଳନୀ 5A ର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଗଣିତ ଆଜି ଆରମ୍ଭ କରିବା। ଦେଖ, 1 ନମ୍ବର କ୍ୱେଶ୍ଚନ କ'ଣ ଅଛି ଆମ ପାଖରେ?
ନିମ୍ନ ରାଶି ଗୁଡ଼ିକ ନିମ୍ନ ରାଶି।
ହଁ, ନିମ୍ନ ରାଶି ଗୁଡ଼ିକର ମାନକୁ x to the power n ରୂପରେ ପ୍ରକାଶ କର। X to the power n ମାନେ ଆଧାର ଆଉ ଘାତାଙ୍କ ରୂପରେ ପ୍ରକାଶ କର। ପ୍ରଥମେ କ'ଣ ଅଛି?
2କୁ 4 ଥର।
2କୁ 4 ଥର ଗୁଣା ହେଇଛି, 1, 2, 3, 4। ତାହେଲେ ଆମେ 2 ଟୁ the power କେତେ ଲେଖିପାରିବା? 4। ପରବର୍ତ୍ତୀ ପ୍ରଶ୍ନ ଅଛି
-2କୁ 5 ଥର।
ମାଇନସ୍ 2କୁ 5 ଥର, 1, 2, 3, 4, 5। ମାଇନସ୍ 2କୁ 5 ଥର ଗୁଣିଲେ ଆମେ ଲେଖିପାରିବା -2 to the power 5। ଯେ ସଂଖ୍ୟାଟାକୁ ଗୁଣୁଛେ ତାକୁ ଆଧାରରେ ଲେଖିବା, ଯେତେ ଥର ଗୁଣୁଛେ ତାକୁ ଘାତରେ ଲେଖିବା। ବୁଝିପାରୁଛେ କି ନାହିଁ? ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି କୁହ?
3/4କୁ 3 ଥର ଗୁଣା ହେଇଛି।
3/4କୁ ଯଦି ଆମେ 3 ଥର ଗୁଣିବା ତାହେଲେ ଆମର ଆନ୍ସର ଆସିବ 3/4କୁ ତଳେ ରଖିବା, 3କୁ ଉପରେ ରଖିବା, ତାହେଲେ 3/4ର ପାୱାର 3। ବୁଝିପାରିଲେ କି ନାହିଁ? ଚାଲ ପରବର୍ତ୍ତୀ ପ୍ରଶ୍ନ କୁହ।
-1/7କୁ 4 ଥର ଗୁଣା ହେଇଛି।
-1/7କୁ ଆମେ 4 ଥର ଗୁଣିବା, ୟା ମାନେ ହେଉଛି -1/7ର ପାୱାର କେତେ ହବ? 4। ବୁଝିପାରିଲେ କି? -1/7କୁ ତଳେ ରଖିବା, ଯେତେ ଥର ଗୁଣନ କରାଯାଇଛି ମାନେ 4କୁ ଉପରେ ରଖିବା, 4କୁ କହିବା ଘାତ ଆଉ -1/7କୁ କହିବା ଆଧାର। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି?
5/3କୁ ଗୁଣା ହେଇଛି 3 ଥର।
5/3କୁ ଗୁଣା ହେଇଛି ମାତ୍ର 3 ଥର, ମାନେ ଆମର ଆନ୍ସର ଆସିବ 5/3ର ପାୱାର 3। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ଯିବା।
ୱାଇକୁ ଗୁଣା ହେଇଛି 5 ଥର।
ୱାଇକୁ ଗୁଣା ହେଇଛି ମାତ୍ର 5 ଥର, ଆମର ଆନ୍ସର ଆସିବ y to the power 5। ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 7ରେ
ମାଇନସ୍ ପି କି ଗୁଣା ହେଇଛି 3 ଥର।
ମାଇନସ୍ ପି କୁ ଗୁଣା ହେଇଛି ମାତ୍ର 3 ଥର, ତାହେଲେ ମାଇନସ୍ ପି ର ଘାତ କେତେ ଆସିବ? 3। ବୁଝିପାରିଲ? ତାପରେ ଦେଖିବା ବିଟ୍ 8, ଅଷ୍ଟମ ଅଙ୍କ କ'ଣ ଅଛି ଆମ ପାଇଁ?
ଏ ମାଇନସ୍ ବି କି 4 ଥର ଗୁଣା ହେଇଛି।
ଏ ମାଇନସ୍ ବି କୁ ଆମେ ଗୁଣିଛେ ମାତ୍ର 4 ଥର। ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି। ତାହେଲେ ମୋତେ କହିପାରିବ ଏଠି ଆଧାର କିଏ ଆସିବ? ସାବାସ, ଏ ମାଇନସ୍ ବି କୁ ଆମେ ତଳେ ରଖିବା, ଘାତ କିଏ ରହିବ ନା କେତେ ଥର ଗୁଣା ହେଇଛି ଦେଖିବା, 1, 2, 3, 4, 4। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆଗେଇବା।
ଏ ପ୍ଲସ୍ ବି କୁ 3 ଥର ଗୁଣା ହେଇଛି।
ଏ ପ୍ଲସ୍ ବି କୁ ଆମେ ଗୁଣିଛେ ଏଠି ମାତ୍ର 3 ଥର, ତାମାନେ ଆମର ଆଧାର କେତେ ଆସିବ? ଏ ପ୍ଲସ୍ ବି, ଘାତ କେତେ ଆସିବ? 3 ଥର, ମାନେ ଘାତ ରହିବ 3। ବୁଝିପାରିଲ? ଆଉ ପରବର୍ତ୍ତୀ ଅଙ୍କ କ'ଣ ଅଛି ଦେଖିବା, ବିଟ୍ 10।
ଏ ବାଇ ବି କି 5 ଥର ଗୁଣା ହେଇଛି।
ଏ ବାଇ ବି କୁ ଗୁଣା ହେଇଛି ମାତ୍ର 5 ଥର। ଏ ବାଇ ବି ଗୁଣନ ଏ ବାଇ ବି ଗୁଣନ ଏ ବାଇ ବି ଗୁଣନ ଏ ବାଇ ବି ଗୁଣନ ଏ ବାଇ ବି, ତାମାନେ 1, 2, 3, 4, 5, 5 ଥର ଗୁଣା ହେଇଛି ମାନେ ଆଧାର କେତେ ଆସିବ? ସେଇ ଏ ବାଇ ବି। ଘାତ କେତେ ଆସିବ? 1, 2, 3, 4, 5, ଘାତ ଆସିବ 5। ଚାଲ ଆନ୍ସର ଆସିଗଲା ଏ ବାଇ ବି ର ଘାତ 5। ସରିଗଲା କି ଆମର 1 ନମ୍ବର ଫିନିଶ? ତାହେଲେ 2 ନମ୍ବର ଆଡ଼କୁ ଯିବା। ଏବେ ଦେଖିବା 2 ନମ୍ବର ପ୍ରଶ୍ନ ଆମକୁ କ'ଣ କରିବା ପାଇଁ କହିଛି। ଲିଭେଇ ଦଉଛି ମୁଁ ତମ ପାଇଁ 1 ନମ୍ବର ଆଉ 2 ନମ୍ବର କ'ଣ କ୍ୱେଶ୍ଚନ ଅଛି ପଢ।
ନିମ୍ନ ଘାତ ରାଶି ମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର।
ନିମ୍ନ ଘାତ ରାଶି ମାନଙ୍କର ଆଧାର ଦେଖେଇବ ଆଉ ଘାତାଙ୍କ ଦେଖେଇବ, ଦେଖି ତାଙ୍କର ମାନ ନିର୍ଣ୍ଣୟ କରିବ। ଯେମିତିକି ତମ ପାଖରେ ପ୍ରଥମ ପ୍ରଶ୍ନ ଅଛି
ଏକ
1ର ପାୱାର 15। ତମେ ଜାଣିଛ ଏଇଟା ତଳେ ରହେ ସେଟା ହଉଛି ଆଧାର, ଯେଟା ଉପରେ ରହେ ସେଟା ହଉଛି ଘାତ। ତ ମତେ କୁହ ଏଠି ଆଧାର କିଏ, ଘାତ କିଏ? 15। ବୁଝିପାରିଲେ କି ନାଇଁ? ଆଚ୍ଛା, ୟାର ମାନ କେତେ ଆସିବ ଜାଣିଛ? 1କୁ 15 ଥର ଗୁଣିଲେ କେତେ ଆସିବ? ସେଇ 1 ହିଁ ଆସିବ। 1କୁ 50 ଥର ଗୁଣିନିଅ ସେଇ 1 ହିଁ ଆସିବ। 1କୁ 1000 ଥର ଗୁଣିଲେ ବି ସେଇ 1 ହିଁ ଆସିବ। ଚାଲ, ଏବେ ବିଟ୍ 2 କ'ଣ କ୍ୱେଶ୍ଚନ୍ ଅଛି କୁହ।
-1କୁ 1000।
-1କୁ କେତେ? 11। ମୁଁ କହିଲି 1000 ଥର, 11 ଥର। ତ -1କୁ 11 ଥର ଗୁଣିବା, ତାମାନେ ୟାର ଆଧାର କେତେ ଅଛି କୁହ ଆଗେ?
-1।
ଯେ ତଳେ ଅଛି -1, ଘାତ କିଏ ଅଛି? ଯେ ଉପରେ ଅଛି 11। ତାହେଲେ ୟାର ମାନ କେତେ ହବ ଜାଣିଛ? -1କୁ ଯଦି ମୁଁ 11 ଥର ଗୁଣିବି କେତେ ବାହାରିବ? ସେ କହୁଛି -1 ବାହାରିବ। ଠିକ ନା ଭୁଲ? ଠିକ। କାହିଁକି ନା -1କୁ ଏଇଠି ଅଯୁଗ୍ମ ଥର ଗୁଣା ହେଇଛି। ଦେଖ, -1 ଗୁଣନ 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 -1, ଏମିତି 11 ଥର ଯିବା। 1 2 3 4 5 6 7 8 9 10 11। ତ ଦେଖ, minus minus plus minus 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 plus minus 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 plus minus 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 plus minus minus minus
Plus minus
plus minus minus। ତ ଆନ୍ସର ବାହାରିବ ମାଇନସ୍। ତ 1କୁ 11 ଥର ଗୁଣା ହେଇଛି ମାନେ -11 ହିଁ ବାହାରିବ। ବୁଝିପାରୁଛେ କି ନାଇଁ? ଆଚ୍ଛା, 1କୁ 2 ଥର ଗୁଣିଲେ କ'ଣ ବାହାରିବ? -1କୁ ଯଦି 2 ଥର ଗୁଣିବା, ଯଦି ଆମେ -1 ଗୁଣନ -1 କରିବା, ଆନ୍ସର କେତେ ବାହାରିବ? 1 ବାହାରିବ। କିନ୍ତୁ 3 ଥର ଗୁଣିବା ଯଦି -1 ଇଣ୍ଟୁ -1 ଇଣ୍ଟୁ -1 କେତେ ବାହାରିବ? -1। ବୁଝିପାରିଲ? ଯୁଗ୍ମ ଥର ଗୁଣିଲା ବେଳକୁ ଉତ୍ତର ପ୍ଲସ୍ରେ ବାହାରିବ, ଅଯୁଗ୍ମ ଥର ଗୁଣିଲା ବେଳକୁ -1 ବାହାରିବ, ଆନ୍ସର ମାନ ବାହାରିବ -1। ବୁଝିପାରିଲ କି ନାହିଁ? ଆଚ୍ଛା, ବିଟ୍ 3 କ'ଣ କ୍ୱେଶ୍ଚନ୍ ଅଛି ଦେଖ।
-1ର ପାୱାର 18।
-1ର ପାୱାର 18। ଏଇଠି ଆଧାର କିଏ କହିପାରିବ?
-1।
ତଳେ ଯିଏ ଅଛି -1, ଘାତ କିଏ ଅଛି ଏଠି?
18।
18। ଯୁଗ୍ମ ଅଛି କି ଅଯୁଗ୍ମ ଅଛି?
ଯୁଗ୍ମ।
ଯୁଗ୍ମ ଅଛି, ତାହେଲେ ଆନ୍ସର ପ୍ଲସ୍ ହବ କି ମାଇନସ୍ ହବ? ପ୍ଲସ୍। ତାହେଲେ +1 ବାହାରିବ। ଚାଲ, ଏବେ ବିଟ୍ 4 କ'ଣ କ୍ୱେଶ୍ଚନ୍ ଅଛି ପଢ଼।
9ର ପାୱାର ଅଛି 5।
9ର ପାୱାର ଅଛି 5। ତାହେଲେ ଏଇଠି ଆଧାର କିଏ?
9।
9। ଘାତ କିଏ? 5। ମାନ କେତେ ହେବ? ଯଦି 9କୁ 5 ଥର ଗୁଣିବା, ତାମାନେ 9 ଗୁଣନ 9 ଗୁଣନ 9 ଗୁଣନ 9 ଗୁଣନ 9, 5 ଥର ଗୁଣ, 1 2 3 4 5, କେତେ ବାହାରିବ ଆନ୍ସର? 59049। ଏତିକି ଅଛି ଆନ୍ସର। ଚଲୋ ଠିକ ଅଛି, ଏବେ ବିଟ୍ 5 କରିବା। କ'ଣ କ୍ୱେଶ୍ଚନ୍ ଅଛି ପଢ଼।
-5ର, -2ର ପାୱାର ଅଛି 5।
-2ର ପାୱାର ଅଛି 5। ତ ଲେଖିବା ଆଧାର କେତେ ଏଠି କହିପାରିବ?
ଆଧାର -2।
ଆଧାର ଯିଏ ତଳେ ଅଛି -2, ଘାତ କିଏ ଅଛି? ଯିଏ ଉପରେ ଅଛି 5। ମାନ କେତେ ହବ ୟାର? -2କୁ 5 ଥର ଗୁଣା ହେଇଛି, ତାହେଲେ ଉତ୍ତର ପ୍ଲସ୍ରେ ବାହାରିବ କି ମାଇନସ୍ରେ ବାହାରିବ? ତୁମେ ମୋତେ ଆଗେ କୁହ, କାହିଁକିନା ଏଇଟା ଅଯୁଗ୍ମ ଥର ଗୁଣା ହେଇଛି, ତ ମାଇନସ୍ରେ ହିଁ ବାହାରିବ। 5 ଥର ଗୁଣା ହେଇଛି ମାନେ 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32। ତେଣୁ ତମର ଆନ୍ସର ବାହାରିବ, ମାନ ବାହାରିବ -32। ବୁଝିପାରିଲେ କି ନାହିଁ? ଚାଲ, ୟାର ଭ୍ୟାଲୁ ବାହାରିବ -32। ଏବେ ବିଟ୍ 6 କ'ଣ କ୍ୱେଶ୍ଚନ୍ ଅଛି କୁହ।
1/6ର ପାୱାର ଅଛି 6।
1/6ର ପାୱାର ଅଛି 6। ତାହେଲେ 1/6କୁ ଆମେ 6 ଥର ଗୁଣିବା। ଆଗେ କୁହ ଆଧାର କିଏ?
ଆଧାର 1/6।
1/6। ତାପରେ କୁହ ଘାତ କିଏ, ଉପରେ କିଏ ଅଛି? 6। ୟାର ମାନ ପାଇବା ପାଇଁ ଆମେ କ'ଣ କରିବା ନା 1/6 ଗୁଣନ 1/6 ଗୁଣନ 1/6 ଗୁଣନ 1/6 ଗୁଣନ 1/6 ଗୁଣନ 1/6 କରିବା। 1 2 3 4 5 6। ତ ଉପରେ ତ 1 ଅଛି, 1କୁ 6 ଥର ଗୁଣିଲେ ଆନ୍ସର କେତେ ବାହାରିବ? ଏବେ ଦେଖିବା 6କୁ 6 ଥର ଗୁଣିଲେ କେତେ ବାହାରିବ। 6କୁ 6 ଥର ଗୁଣିଲେ କେତେ ବାହାରିବ? 46,656 ବାହାରିବ। ବୁଝିପାରିଲେ କି ନି? 6କୁ ଏଇଠି ତିନିଟା 6କୁ ଗୁଣି ଦିଅ, 6 6 36, 6 216, ଏଠି ବି 216, ତାହେଲେ 216ରେ 216 ଗୁଣି ଦିଅ, ବାହାରିବ 46,656। ବୁଝିପାରିଲ? ଏବେ 2 ନମ୍ବର ତ ସରିଗଲା, ଆହୁରି ଅଛି?
ହଁ, ଆଉ ତିନି।
ଆହୁରି ଅଛି। ଆଚ୍ଛା, ବିଟ୍ 7 କ'ଣ କ୍ୱେଶ୍ଚନ୍ ଅଛି କୁହ।
5 ଇଣ୍ଟୁ 2ର ପାୱାର 4।
5 ଇଣ୍ଟୁ 2ର ପାୱାର ଅଛି 4, 2ର ପାୱାର 4 ଅଛି ନା?
5 into 2 whole to the power 4 ଅଛି, ହୋଲ୍ ଟୁ the power 4 ଏମିତି ଅଛି। ତାହେଲେ ତମେ କୁହ ଏଇଠି ଆଧାର କିଏ?
5 into 2।
ତଳେ ଯିଏ ଅଛି 5 ଇଣ୍ଟୁ 2, ବା କିଛି ପିଲା ସ୍ନେହରେ ଆକୁ 10 ବୋଲି ବି କହିବେ, 5 ଦୁଣା ତ 10 ନା। ଏବେ ଘାତ କିଏ ଅଛି ଏମାନଙ୍କର? ଉପରେ ଯିଏ ଅଛି 4, ବୁଝିପାରିଲେ କି ନାହିଁ? ଏବେ ମାନ କେତେ ହବ? ମାନ ହବ ତମର 10 ଟୁ the power 4, ମାନେ 10କୁ କେତେ ଥର ଗୁଣିବା? 10କୁ 4 ଥର ଗୁଣିଲେ 1ରେ କେତେଟା ଶୂନ ହବ? 1, 2, 3, 4, 1ରେ 4ଟା ଶୂନ। ବୁଝିପାରିଲେ କି ନାହିଁ? କେମିତି ବାହାରିଲା ଉତ୍ତର ଖାଲି ବୁଝ। 10କୁ 4 ଥର ଗୁଣିବ, 10ର ପାୱାର 4 ଅଛି ମାନେ 10କୁ 4 ଥର ଗୁଣିବ, ବୁଝିପାରିଲ ନା ନାହିଁ? ଚલો, ଆହୁରି ଅଛି କ୍ୱେଶ୍ଚନ ଅଛି ଆହୁରି? ହଉ, ଏବେ କୁହ ବିଟ୍ 8 କେତେ ଅଛି କ୍ୱେଶ୍ଚନ?
2/3ର ପାୱାର ଅଛି 5।
2/3 ର ପାୱାର ଅଛି 5। ଏଠି ତମେ କହିଲେ ଦେଖିବା ଆଧାର କିଏ? ତଳେ ଯିଏ ଅଛି 2/3, ଘାତ ଏଠି କିଏ ଅଛି? 5। ମାନ କେତେ ହବ? ତମେ କହିବ 2/3 କୁ 5 ଥର ଗୁଣ, 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3, ମାନେ 2 କୁ 5 ଥର ଗୁଣ, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଉପରେ ରହିବ, ତଳେ ରହିବ 3 3 9 3 27 3 81 3 243, 32/243 ବାହାରିବ ତମର ଆନ୍ସର। ବୁଝିପାରିଲ ନା? ଚલો, ଏବେ ମୁଁ ଟିକେ ଖାଲି ଲିଭେଇ ଦଉଛି। ଚାଲ, ମୁଁ ଏଇଟା ଲିଭେଇ ଦଉଛି ଖାଲି। ହଁ, ବିଟ୍ 9 ନା? ବିଟ୍ 9 କ'ଣ କ୍ୱେଶ୍ଚନ୍ ଅଛି?
10ର ପାୱାର ଅଛି 7।
10 ର ପାୱାର ଅଛି 7, ମାନେ ଏଠି ଆଧାର ତ ତମେ ଫଟାଫଟ କହିଦେଇ ପାରିବ 10 ବୋଲି, ଘାତ ବି ତମେ ସାଙ୍ଗେ ସାଙ୍ଗେ କହିଦେବ 7 ବୋଲି, କିନ୍ତୁ ମାନ ପଚାରିଲା ବେଳକୁ କହିପାରିବ ନାହିଁ ନା କହିପାରିବ? ପାରିବ। କହିଲେ ଦେଖିବା 10କୁ କେତେ ଥର ଗୁଣିବି?
7।
1 2 3 4 5 6 7, ୟା ମାନେ 10ରେ କେତେ, 1ରେ କେତେଟା ଶୂନ ଆସିବ?
7।
7। ଏଇଟା ହବ ଆନ୍ସର। ଚାଲ, ବିଟ୍ 10 କ'ଣ କ୍ୱେଶ୍ଚନ୍ ଅଛି?
-10ର ପାୱାର ଅଛି 5।
-10 ର ପାୱାର ଅଛି 5। ଆଧାର ଆଗେ କହିଦିଅ କିଏ?
-10।
ତଳେ ଯିଏ ଅଛି -10, ଘାତ କିଏ?
5।
5। ମାନ କେତେ ୟାର? -10 into -10 into -10 into -10 into -10। ତ କେତେଟା ଅଛି? 5ଟା ଅଛି। ତ ଆନ୍ସର ମାଇନସରେ ବାହାରିବ କି ପ୍ଲସରେ ବାହାରିବ? ମାଇନସରେ ବାହାରିବ। କ'ଣ ପାଇଁ ନା ଅଯୁଗ୍ମ ସଂଖ୍ୟା ଘାତାଙ୍କ ଅଛି। ତ 1ରେ କେତେଟା ଶୂନ ହବ?
5ଟା।
1ରେ 5ଟା ଶୂନ, ଆନ୍ସର ବାହାରିଗଲା। ଆଉ ଅଛି 2 ନମ୍ବର, ସରିଗଲା 2 ନମ୍ବର। ଏବେ 3 ନମ୍ବର ଆଡ଼କୁ ଆଗେଇବା। 3 ନମ୍ବର କ'ଣ ପ୍ରଶ୍ନ ଅଛି?
ଶୂନ୍ୟ ସାରଣୀର ଶୂନ୍ୟ ସ୍ଥାନ ପୂରଣ କର।
ଆଚ୍ଛା, 3 ନମ୍ବର ଗୋଟେ ସାରଣୀ ଦେଇଛି ନା, ଉପରେ ଆଧାର ଦେଇଥିବ, ତଳେ ତାର ଘାତାଙ୍କ ଦେଇଥିବ, ଆଉ ମାନ ବାହାର କରିବା ପାଇଁ କହିଥିବ। ଆଉ 3 ନମ୍ବରଟି ମୁଁ ଏଇଠି ଚିତ୍ର କରୁଛି, ଡ୍ର କରୁଛି ଏଇଠି। ମତେ ଟିକେ କୁହ ଏମିତି ହିଁ ତମ ବହିରେ ଦେଇଛି କି ନାହିଁ? ଏଇଠି ଦେଇଛି ଆଧାର, ଏଇଠି ଦେଇଛି ଘାତ ନା ଏଇଠି ଦେଇଛି ଘାତ? ଏପଟେ ଘାତ ଦେଇଛି, ଏଇଠି ଦେଇଛି ମାନ। ହଉ, ଆଧାର କେତେ ଅଛି ଏଇଠି?
2।
2। ଏଠି ଘାତ ଅଛି 6, ମାନ ଦେଇନି, ବାହାର କରିତେ କହିଛି। ସେଇଭଳିଆ ଆଧାର କେତେ ଅଛି ଏଇଠି?
-3।
-3, ଘାତ 6, ମାନ ବାହାର କରତେ କହିଛି ଏଠି।
6।
ତାପରେ ଆଧାର କେତେ ଅଛି?
ଆଧାର ଦେଇନି।
ଦେଇନି, ଘାତାଙ୍କ 5, ମାନ 32।
5। 32।
ଏବେ ଏଠି ଆଧାର କେତେ ଅଛି?
ଦେଇନି।
ଦେଇନି, ଘାତାଙ୍କ 4, ମାନ 625 ନା? ହଁ, ତାପରେ କୁହ।
ଆଧାର।
625କୁ ଏମିତି ଲେଖ, 625। ଆଧାର ଅଛି 7,
ତାପରେ ମାନ ଅଛି 24।
ମାନ ଅଛି 20
240।
2401, ମାନେ 2401। ଚାଲ, ତାପରେ କୁହ।
ଆଧାର ଅଛି 4।
4।
ମାନ ଅଛି 1024।
ହଜାରେ, ମାନ ଅଛି 1024 ନା? 1024। ଚାଲ, ତାପରେ।
ଆଧାର ଅଛି
ଆଧାର ଅଛି -1/2।
-1/2କୁ କେତେଥର ଗୁଣିବା?
7।
ଏଠି କେତେ ଅଛି?
7।
7। ତାପରେ?
ତାପରେ ଘାତାଙ୍କ ଦେଇଛି 5।
ଘାତାଙ୍କ 5।
ତାପରେ ମାନ ଦେଇଛି -1/243।
-1 by
243।
243। ତାପରେ ଏତିକି।
ଆଉ ଦେଇନି।
ହଉ, 2କୁ 6 ଥର ଗୁଣରେ କେତେ ବାହାରିବ? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64।
64।
ଚାଲ, 2କୁ 6 ଥର ଗୁଣିଲେ 64। 3କୁ 6 ଥର ଗୁଣ 729।
729।
ମାଇନସ୍ ହବ କି ପ୍ଲସ୍ ହବ? ଆଗେ ଟିକେ କହିଦିଅ ମତେ ଭଲି କୁହ, ପ୍ଲସ୍ ହବ କି ମାଇନସ୍ ହବ? 6 ଥର ଗୁଣା ହେଇଛି, ପ୍ଲସ୍ ହବ। ମାଇନସ୍ 3ର ପାୱାର 6, ଏଇଟା ଯୁଗ୍ମଟାରେ ହେଲା 729। ଚାଲ, 2କୁ 5 ଥର ଗୁଣିଲେ 32, କାହିଁକିନା ଏଇଠି 5 ଥର ଗୁଣିଲା ବେଳକୁ 32, 32 ଦୁଣେ 64 ବାହାରୁ ନଥିଲା କି? ବୁଝିପାରୁଛ କି ନାଇଁ? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32, 32 ଦୁଣେ ଯଦି କରିଦେବ 64। 5 ଥର ଗୁଣିଲେ 32, 6 ଥର ଗୁଣିଲେ 64। ଆଚ୍ଛା, ଏଇଟା ତମେ 5କୁ 4 ଥର ଗୁଣି ଦିଅ, 625 ବାହାରିବ। 5 5 25 ପଞ୍ଚା 125 ପଞ୍ଚା 625। 7କୁ କେତେ ଥର ଗୁଣିବା ବାହାରିବ? 7 ସତା 49, ସତା 343, 343 ସତା ଯଦି ଆମେ କରିବା 2401। ବୁଝିପାରିଲେ କି ନାହିଁ? ଆଉ 4କୁ କେତେ ଥର ଗୁଣିବା 1024 ବାହାରିବ? 5 ଥର ଗୁଣିବା। 4 ଚଉ 16, 16 ଚଉ 64, 64 ଅଷ୍ଟା ଆମର ଆସିଯିବ। 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣନ 4, 4 ଚଉ 16 ଚଉ 64, ଏଠି 16, 64ରେ 16 ଗୁଣିଲେ 1024, ରାଇଟ୍? ଠିକ ଅଛି। ତାପରେ କୁହ।
-1।
-1କୁ, ଏଇଟା ତ ମାଇନସ୍ରେ ହିଁ ଆନ୍ସର୍ ବାହାରିବ ନା, କାହିଁକିନା -1/2ର ପାୱାର ଦେଇଛି କେତେ? 7 ନା। -1କୁ 7 ଥର ଗୁଣ, ସେଇ -1 ହିଁ ବାହାରିବ। 8 ଥର ଗୁଣ ଦେଲେ କିନ୍ତୁ +1 ବାହାରିବ, ହେଲା। ଅଯୁଗ୍ମ ଥର ଗୁଣିଲେ ମାଇନସ୍ରେ ବାହାରିବ, ଯୁଗ୍ମ ଥର ଗୁଣିଲେ ପ୍ଲସ୍ରେ ବାହାରିବ। ତ ଅଯୁଗ୍ମ ଥର ଅଛି, ମାଇନସ୍ରେ ବାହାରିବ। 2କୁ 7 ଥର ଗୁଣ ମାନେ 64ରେ ବି ଯଦି ଆମେ 2 ଗଣିବା 128 ବାହାରିବ, -1/128 ହେଲା। ବୁଝିପାରିଲେ କି ନାହିଁ? ତାପରେ ଏଇଟା ତ 1 ରହିବ, -1 ରହିବ। -1ର ପାୱାର 5 ହେନେ ରହିବ -1, ଆଉ ଏଟା 3। ଦେଖିନିଅ, -1/3ର ପାୱାର ଯଦି ଆମେ 5 ରଖିବା, ତାହେଲେ ଆମର ଆନ୍ସର ବାହାରିବ -1/243। ବୁଝିପାରୁଛ ନା ନାଇଁ? ଭଲ ଟିକେ ଦେଖ। -1କୁ 5 ଥର ଗୁଣିଲେ -1 ନୁହେଁ କି? 3କୁ 5 ଥର ଗୁଣିଲେ 243 ନୁହେଁ କି? ଚାଲ ଆଗକୁ ଯିବା। 2 3 ନମ୍ବର ସରିଗଲା ବୋଧେ ଆମର। 4 ନମ୍ବର କୁହ, କ'ଣ କ୍ୱେଶ୍ଚନ୍ ଅଛି ଆମର?
ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ।
ସାରଣୀଟି ଖାତାରେ କରିନେଇଥିବ ସମସ୍ତେ। 4 ନମ୍ବର କହିଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ'ଣ ପ୍ରଶ୍ନ କହିଛି?
10ର ଚତୁର୍ଥ ଘାତ କେତେ?
10ର ଚତୁର୍ଥ ଘାତ, ସେଟା ବି ମୁଁ କହିବି ନା। ଦେଖ, ଏଇଟା 4 ନା 3ରେ? 4 ନା? ତ 10ର ଚତୁର୍ଥ ଘାତ ହେଲେ 1ର 1, 2, 3, 4ଟା ଶୂନ ଦେଇଦିଅ। ହଁ, ତାପରେ କୁହ।
5ର କେଉଁ ଘାତ 625?
5ର 4 ନମ୍ବର ଘାତ ପୂର୍ବବର୍ତ୍ତୀ ସାରଣୀରେ କରିକି ଆସିଲଣି ନା? 5ର 4 ଘାତ ହେଉଛି 625। ତାପରେ କୁହ।
1/8 1/2ର କେଉଁ ଘାତ?
1/8ଟା 1/2ର କେଉଁ ଘାତ? ତମେ କହିବ ତୃତୀୟ ଘାତ। 1ର ପାୱାର 3 ହେଲେ 1 ବାହାରିବ, 2ର ପାୱାର 3 ହେଲେ 8 ବାହାରିବନି କି? ମାନେ ଏହାର ଅର୍ଥ ହେଉଛି 1/2କୁ ଯଦି ତମେ 3 ଥର ଗୁଣିବ, 1/2କୁ ଯଦି 3 ଥର ଗୁଣିବ, ତମର ବାହାରିବ 1/8, ହଁ କି ନା? ତିନିଟା 1କୁ ଗୁଣିଲେ 1 ବାହାରିବ, ତିନିଟା 2କୁ ଗୁଣିଲେ 8 ବାହାରିବ। ବୁଝିପାରିଲେ କି ନାହିଁ?
ହଁ।
ତ 1/2ର ପାୱାର 3 ହେଲେ ତମେ ଲେଖିବ 1/8। ହଉ, ତାପରେ କୁହ।
କେଉଁ ଆଧାରର ତୃତୀୟ ଘାତ -27/8?
ବିଟ୍ -27/8 ବାହାରତେ କହିଛି। ତ ଏଟାକୁ 3 ଲେଖ, -3, ଏଟାକୁ ଲେଖ 2 ହେଲା। -3କୁ ଯଦି 3 ଥର ଗୁଣିବା ତାହେଲେ -27 ବାହାରିବ, 2କୁ ଯଦି 3 ଥର ଗୁଣିବା ତାହେଲେ 8 ବାହାରିବ। ବୁଝିପାରିଲେ କି ନାହିଁ?
ହଁ।
ଚାଲ, କ'ଣ କ୍ୱେଶ୍ଚନ୍ ଅଛି?
5 ନମ୍ବର। 5 ନମ୍ବର।
ସରିଗଲା ଏତିକିରେ? ହଉ, 5 ନମ୍ବର କ'ଣ କ୍ୱେଶ୍ଚନ୍ ଅଛି କୁହ।
ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ।
ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତଳେ ଯେଉଁ ପ୍ରଶ୍ନ ଗୁଡ଼ା ଦେଇଛି ତାର ଉତ୍ତର ଦେବ। କ'ଣ କ୍ୱେଶ୍ଚନ୍ ଅଛି?
2/3 ଆଧାରର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସହ ସମାନ?
2/3ର, 2/3ର ଷଷ୍ଠ ଘାତ 4/9ର କେଉଁ ଘାତ ସହିତ ସମାନ?
ହଁ। ଆଧାରର
ଆଧାରର କେଉଁ ଘାତ ସହିତ ସମାନ? ତ ଯଦି ଆମେ ଦେଖିବା କେମିତି ୟାକୁ ସମାଧାନ କରିବା କହିପାରିବ ତ? ମାନେ ଦେଖ, 2କୁ 6 ଥର ଗୁଣିବା ଯାହା, 4କୁ କେତେ ଥର ଗୁଣିଲେ ସେୟା ବାହାରିବ। 2କୁ 6 ଥର ଗୁଣିଲେ ତମେ କହୁଥିଲ 64 ବାହାରିବ ବୋଲି, ନୁହେଁ କି? 4କୁ କେତେ ଥର ଗୁଣିଲେ 64 ବାହାରିବ? 3 ଥର। ଆନ୍ସର 3 ବାହାରିବ, ହେଲା। ବୁଝିପାରିଲେ କି ନାହିଁ? ତାହେଲେ 2/3ର ଷଷ୍ଠ ଘାତ ଯାହା, 4/9ର ତୃତୀୟ ଘାତ ସେୟା ହେଲା। ବି ଟୁ କ'ଣ କ୍ୱେଶ୍ଚନ୍ ଅଛି କୁହ।
5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ?
ଏଟା 625। ତମେ ଏଇଟା କହିଛ, ଜାଣିଛ, ଏଟା 5 ଆଧାରର ଚତୁର୍ଥ ଘାତ ହେଉଛି 625। ତାହେଲେ କେ ଆଧାରର ଦ୍ୱିତୀୟ ଘାତ ସେଇ 625। ତମେ କହ 25, 25 ଗୁଣନ 25, 25ର ସ୍କୋୟାର ନୁହେଁ କି ଭାଇ?
ହଁ।
ବୁଝିପାରୁଛ କି ନାହିଁ? ତାପରେ ଦେଖ, ବିଟ୍ ଥ୍ରୀ କୁହ, କ'ଣ କ୍ୱେଶ୍ଚନ୍ ଅଛି ଏଠି?
256 ଯେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ?
256 ଯେଉଁ ଆଧାରର ଚତୁର୍ଥ ଘାତ, ମାନେ କେ ଆଧାରର ଚତୁର୍ଥ ଘାତ 256, 4ର ନା? 4 ଚଉ 16 ଚଉ 64, 16 ଚଉ 64, 64 ଚଉ 256। ହଁ, 4। ତାହେଲେ 4 ଆଧାରର ଚତୁର୍ଥ ଘାତ କେତେ? 256। ଏବେ ସେ କହୁଛି ସେଇ ଆଧାର ତୃତୀୟ ଘାତ କେତେ, ମାନେ ଏଇ 4 ଆଧାରର ତୃତୀୟ ଘାତ କେତେ? ଆଉ 16 ଚଉ 64 ବାହାରିବ ଆନ୍ସର। ସେଇ ଆଧାରର ତୃତୀୟ ଘାତ କେତେ? 64।